ଜୋର ଧରିଲାଣି କ୍ୟାମ୍ପେନ୍। ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଆସନ୍ତା 24 ତାରିଖରେ ହିଞ୍ଜିଳି ଯିବା କାର୍ଯ୍ୟକ୍ରମ ରହିଛି। ନବୀନ ଏଠାରୁ ଲଗାତାର ଷଷ୍ଠ ଥର ଲଢ଼ୁଛନ୍ତି। ନବୀନ ଯିବା ପୂର୍ବରୁ ହିଞ୍ଜିଳିରେ ଆରମ୍ଭ ହୋଇସାରିଛି ପ୍ରଚାର। ଆଜି ହିଞ୍ଜିଳି କାଟୁଠାରେ ଅନୁଷ୍ଠିତ ହୋଇଥିଲା ବିଜେଡିର ମହିଳା ସମାବେଶ। ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ମହିଳା। ବିଜେଡିର ପ୍ରମୁଖ ରଣନୀତିକାର ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ନବୀନଙ୍କ ପାଇଁ ପ୍ରଚାର କରିଥିଲେ। ହିଞ୍ଜିଳି ବିଧାନସଭା ଆସନ ଆସିକା ଲୋକସଭା ଅଧୀନରେ ରହିଛି। ସାଂସଦ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ରଞ୍ଜିତା ସାହୁ। ଆସନ୍ତା 20ରେ ରହିଛି ଭୋଟିଂ।
ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସର୍ବଶ୍ରେଷ୍ଠ ଆଗରେ କାଢ଼ିଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦେଇକିରି ସଶକ୍ତ କରିଛନ୍ତି। ଏସ୍ଏଚ୍ଜି ମାଧ୍ୟମରେ ହଉ କି ମିଶନ ଶକ୍ତି ମାଧ୍ୟମରେ ହଉ, ମହିଳାମାନେ ବହୁତ ବେଶ ଖୁସି ଅଛନ୍ତି ଏବଂ ସ୍ୱାବଲମ୍ବୀ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଇଠି ପୁରା ଜନସମୁଦ୍ର ଅଛି ମହିଳାମାନଙ୍କର। ବହୁତ ବଢ଼ିଆ କ୍ରେଜ୍ ଅଛି ମୁଖ୍ୟମନ୍ତ୍ରୀଙ୍କର।
2019ରେ ବିଜେଡି 147ରୁ 113 ବିଧାନସଭା ଏବଂ 21ରୁ 12 ଲୋକସଭା ଆସନ ଜିତିଥିଲା। 2024ରେ ଉଭୟ ଲୋକସଭା ଓ ବିଧାନସଭାରେ 3/4 ଆସନ ଦଖଲ ପାଇଁ ବିଜେଡିର ଲକ୍ଷ୍ୟ। ତେଣୁ ଦଳର ଡବଲ ଶଙ୍ଖ ଅଭିଯାନ। ଭଞ୍ଜନଗରରେ ଦେଖିବାକୁ ମିଳିଥିଲା ଡବଲ ଶଙ୍ଖ କ୍ୟାମ୍ପେନ୍। ମିଳିତ ପ୍ରଚାର କରିଥିଲେ କନ୍ଧମାଳ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଭଞ୍ଜନଗର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ବିକ୍ରମ କେଶରୀ ଆରୁଖ 1995ରୁ ଲଗାତାର ଭଞ୍ଜନଗର ଆସନ ଜିତି ଆସୁଛନ୍ତି। ଏଥର ସପ୍ତମ ବିଜୟ ଲକ୍ଷ୍ୟରେ ବିକ୍ରମ ଆରୁଖ। ସେହିପରି କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଲଗାତାର ଦ୍ୱିତୀୟ ବିଜୟ ଲକ୍ଷ୍ୟ ରଖିଛନ୍ତି। 2019ରେ ଡକ୍ଟର ସାମନ୍ତ 1,49,216 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ।
ନିର୍ବାଚନ ଯେହେତୁ ପର୍ବ ଆରମ୍ଭ ହୋଇଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ଚାଲିଛି, ସେଇଟା ଆଗକୁ କେମିତି ବଜାୟ ରହିବ, ଦୁଇ ଜଣଙ୍କୁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାରେ ସମ୍ପୂର୍ଣ୍ଣ ସହାୟକ ହେବ।
ଡକ୍ଟର ଅଚ୍ୟୁତ ସାମନ୍ତ ରେକର୍ଡ ସଂଖ୍ୟକ ଭୋଟରେ ସାଂସଦ ଭାବେ ଏ ଅଞ୍ଚଳରୁ ନିର୍ବାଚିତ ହେବେ, ଏ ବିଶ୍ୱାସ ମୋର ରହିଛି। ତେଣୁ ମୁଁ ଏ ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି, ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ବଲାଙ୍ଗୀରରେ ଉଭୟ ବିଧାନସଭା ଏବଂ ଲୋକସଭା ଆସନ ହାତେଇବାକୁ ବିଜେଡିର ଜୋରଦାର ପ୍ରୟାସ। ବଲାଙ୍ଗୀର ଦେଉଗାଁରେ କର୍ମୀ ସମ୍ମିଳନୀ କରିଥିଲେ ଉଭୟ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଓ ବିଧାନସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। 2019ରେ ବଲାଙ୍ଗୀର ବିଧାନସଭା ଆସନ ଜିତିଥିଲା କଂଗ୍ରେସ ଏବଂ ଲୋକସଭା ଆସନ ହାତେଇଥିଲା ବିଜେପି।
ଏ ମୁଖ୍ୟମନ୍ତ୍ରୀର ନିଜ ଜିଲ୍ଲା ଏଇଟା ହେବ, ତେଣୁ ଆମେ ସବୁ ଖୁସି ଅଛୁ କି ସେ ଆମର ଅଞ୍ଚଳରୁ ଠିଆ ହେଉଛନ୍ତି। ଆମେ ସେଇ ଉତ୍ସାହରେ ତାଙ୍କୁ ବି ସମର୍ଥନ ଦେବା ଆଉ ବିଜୁ ଜନତା ଦଳର ସାଂସଦ ବିଧାୟକ ଜିତେଇକରି ଆଣିବା।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସମସ୍ତେ ବହୁତ ଯେନ୍ଟାକି ଭାଗ୍ୟବାନ ସେମାନେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ପ୍ରାର୍ଥୀ ହିସାବରେ ପାଇଛନ୍। ଆମର ବିଜେଡ଼ି ୱାର୍କର ମାନଙ୍କର ମନରେ ଏବଂ ଆମେ ଯେତେବେଳେ ବି ବାଇକ୍ ର୍ୟାଲି କରୁଥିଲୁ, ସମସ୍ତେ ବି ଯେନ୍ ହିସାବରେ ଆମର ସମସ୍ତଙ୍କୁ ହାତ ଜଣେଇ କରି ସମର୍ଥନ ଜଣାଉଥିଲେ, ଏଇଟା ଗୋଟେ ବହୁତ ମାନେ ନିଆରା ଦୃଶ୍ୟ ଦେଖିବାର ଲାଗି ମିଳୁଥିଲା।
ଭୁବନେଶ୍ୱର ମ୍ୟୁନିସିପାଲିଟିରେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ କ୍ୟାମ୍ପେନ୍। ପଦଯାତ୍ରାରେ ଭୋଟ ଭିକ୍ଷା କରିଛନ୍ତି। ସେଥିରେ ଥିଲେ ଭୁବନେଶ୍ୱର ମଧ୍ୟ ଆସନର ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଓ ବହୁ କର୍ପୋରେଟର। ଭୁବନେଶ୍ୱରରେ ଡବଲ ଶଙ୍ଖ ଅଭିଯାନକୁ ସଫଳ କରିବାକୁ ଦଳ ସବୁ ପ୍ରୟାସ କରୁଛି।
ଡବଲ ଶଙ୍ଖ ହେବା ଦରକାର, କାହିଁକିନା ଯେତେବେଳେ ଗୋଟେ ଗାଡ଼ିର ଗୋଟେ ଚକ ଖରାପ ଥିବ, ତାହେଲେ ସେ ଗାଡ଼ି ଠିକ୍ସେ ଚାଲିବନି। ସେ ଯେଉଁ ଗତିରେ ଉନ୍ନତି ହେବା କଥା ହେବନି। ପୁରା ଚେନ୍ଟା ଯେତେବେଳେ ଗୋଟିଏ ଦଳର ରହିବ କି ସେ ନବୀନ ପଟ୍ଟନାୟକଙ୍କ ଦଳରେ, ମାନେ ତାଙ୍କ ଦଳର ରହିବ, ଗତିଟା ଜୋରରେ ହେବ। ଆଉ ସେ ଯେଉଁ ଜୋର ଧରିବ, ସେଥିରେ ଆମେ ଜଲ୍ଦି ପହଞ୍ଚିବା।
ନେତା ଏବେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ସେପଟେ ଷଷ୍ଠ ପର୍ଯ୍ୟାୟରେ ବିଜେଡି ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା, ସେମାନେ ଆଜି ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ବର୍ଷା ପ୍ରିୟଦର୍ଶିନୀ, ସନାତନ ମହାକୁଡ଼, ବିଦ୍ୟାସ୍ମିତା ମହାଳିକ ଏବଂ ବାସନ୍ତୀ ହେମ୍ବ୍ରମ ଆଜି ନବୀନଙ୍କୁ ଭେଟିଥିଲେ। ସିନେଷ୍ଟାର ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରୁ ପ୍ରାର୍ଥୀ ହୋଇଛନ୍ତି। ସେପଟେ ସରପଞ୍ଚରୁ ରେମୁଣାର ବିଧାୟିକା ପ୍ରାର୍ଥୀ ହୋଇଛନ୍ତି ବିଦ୍ୟାସ୍ମିତା। Bureau report, Kalinga TV.